ସାଙ୍ଗମାନେ, ଆପଣମାନଙ୍କୁ ଆଜିକାର ଏକ ନୂଆ ଭିଡ଼ିଓ ଏବଂ ନୂଆ ବ୍ଲଗ୍ରେ କୁନମୁନ ବ୍ଲଗ୍ ତରଫରୁ ବହୁତ ବହୁତ ସ୍ୱାଗତ ଏବଂ ଅଭିନନ୍ଦନ। ସାଙ୍ଗମାନେ, ଆପଣମାନେ ତ ଜାଣନ୍ତି ମୁଁ ଗୋଟିଏ ଛୋଟିଆ କ୍ରିଏଟର୍ ମାତ୍ର। ଆପଣମାନଙ୍କ ଇଚ୍ଛା ମୁତାବକ ଭିଡ଼ିଓ ମୁଁ ଏଠାରେ କ୍ରିଏଟ୍ କରିଥାଏ। ମୁଁ ଆଜି ଗୋଟିଏ କମେଣ୍ଟ ପଢ଼ିଲି, ଯେଉଁଥିରେ କି ଲେଖାଥିଲା କି ବରମୁଣ୍ଡା ଠାରୁ ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତର ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବା ନିମନ୍ତେ। ତେଣୁକରି ମୁଁ ଆଜି ବରମୁଣ୍ଡା ପାଖରେ ଆସି ପହଞ୍ଚିଛି ଏବଂ ଆପଣଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ମୁଁ ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବାକୁ ଯାଉଛି। ଭଲ ଲାଗିଲେ ସାଙ୍ଗମାନେ, ହୃଦୟରୁ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ଆଇକନ୍କୁ ମଧ୍ୟ ଦବାଇ ଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଗୋଟିଏ ଅଛି ସାଙ୍ଗମାନେ, ଆପଣମାନେ ଯଦି ଜାଣିପାରୁଥିବେ ତାହେଲେ ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ। ସାଙ୍ଗମାନେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ବରମୁଣ୍ଡା ଠାରୁ ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତର ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବାକୁ ଯାଉଛି। ଗତକାଲି ମୁଁ ଏହି ବରମୁଣ୍ଡା ଠାରୁ ପଳାଶୁଣି ଛକ ପର୍ଯ୍ୟନ୍ତର ଗୋଟିଏ ଭିଡ଼ିଓ କ୍ରିଏଟ୍ କରିଥିଲି, ଯେଉଁଟାକି ସାଙ୍ଗମାନେ ଆପଣମାନେ ଦେଖିଥିଲେ ଏବଂ ତାକୁ ବହୁତ ମାତ୍ରାରେ ପସନ୍ଦ ମଧ୍ୟ କରିଥିଲେ। ମୋତେ ତାହା ଦେଖି ବହୁତ ଖୁସି ଲାଗିଥିଲା। ତେଣୁକରି ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବାକୁ ଯାଉଛି। ସାଙ୍ଗମାନେ, ଆପଣଙ୍କ ମନରେ ଯଦି ଆଉ କୌଣସି ସ୍ଥାନ ଦେଖିବାକୁ ଅଛି, ମୋତେ କମେଣ୍ଟ କରନ୍ତୁ। ମୁଁ ଗୋଟି ଗୋଟି କରି ଆପଣମାନଙ୍କ ସମସ୍ତ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରିବି। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଛକଟା ଅଛି ସେଟା ହେଉଛି ଫାୟାର ଷ୍ଟେସନ୍ ଛକ। ଭୁବନେଶ୍ୱରର ବରମୁଣ୍ଡା ନିକଟରେ ଥିବା ଫାୟାର ଷ୍ଟେସନ୍ ଛକଟା। ସାଙ୍ଗମାନେ, ଆପଣମାନେ ଦେଖି କିଛି ଜଣ ଜାଣିସାରିଥିବେ ଫାୟାର ଷ୍ଟେସନ୍ ଛକ ମାନେ କେଉଁ ଛକକୁ କୁହାଯାଏ। ଫାୟାର ଷ୍ଟେସନ୍ ଛକରୁ ଆପଣମାନେ ବିଭିନ୍ନ ଦିଗକୁ ରାସ୍ତା ରହିଛି, କଟକକୁ ଯିବାକୁ ରାସ୍ତା ରହିଛି। ସାଙ୍ଗମାନେ, ବହୁତ ଏ ଯେଉଁ ଗ୍ରୀନ୍ ଏନଭାୟରମେଣ୍ଟ ଆପଣମାନେ ଦେଖୁଛନ୍ତି, ସବୁଜ ସୁନ୍ଦର ଦେଶ ଆମର। ସାଙ୍ଗମାନେ, ଏଠାରେ ମୁଁ ଗୋଟିଏ ଜିନିଷ ଲେଖିବାକୁ ଚାହିଁଥିଲି, ଭଲ ଗୋଟେ ଜିନିଷ ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିବ, ତେଣୁକରି ମୁଁ ଏଇଟା ଲେଖିଛି। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବାକୁ ଅନୁରୋଧ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଭିଡ଼ିଓକୁ ଧୀରେ ଧୀରେ ଆଗକୁ ବଢ଼େଇବି। ଦେଖନ୍ତୁ ସାଙ୍ଗମାନେ, ଗଛ ଲଗାଇବା ଅମ୍ଳଜାନ ପାଇବା, ଏଟା କୌଣସି ବି ଠାରୁ ମୁଁ କପି କରିନାହିଁ ସାଙ୍ଗମାନେ, ଏଟା ମୋ ମନର କଥା ମୁଁ ଏଠାରେ ପ୍ରକାଶ କରିଛି। ଗଛ ଲଗାଇବା ଅମ୍ଳଜାନ ପାଇବା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଟା CRP ଛକ। ଆପଣମାନେ ପ୍ରତିଦିନ ଏହି ରାସ୍ତା ଦେଇ ଅତିକ୍ରମ କରୁଥିବେ ଅବଶ୍ୟ, କିନ୍ତୁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେଇ ସ୍ଥାନର ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରୁଛି। ସାଙ୍ଗମାନେ, ଆପଣମାନଙ୍କୁ କିପରି ଭିଡ଼ିଓ ଲାଗୁଛି ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ବାନିକ ଇନଷ୍ଟିଚ୍ୟୁଟ୍ ଅଛି। ବାନିକରେ ସାଙ୍ଗମାନେ ପିଲାମାନେ ଆସି କୋଚିଂ ନେଇଥାନ୍ତି। ବିଭିନ୍ନ ଅନଲାଇନ୍ ଏକ୍ଜାମ୍ ନିମନ୍ତେ ସେଠାରେ କୋଚିଂ ପ୍ରଦାନ କରାଯାଇଥାଏ। ଆପଣମାନେ ଯଦି ବାନିକରେ କେବେ ଯାଇଥିବେ ତାହେଲେ ମୋତେ କମେଣ୍ଟ କରନ୍ତୁ। ଯଦି ଆପଣ ସେଠାରେ କେବେ ପାଠ ପଢ଼ିଛନ୍ତି, ମୋତେ କମେଣ୍ଟ କରି ଜଣାନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆମେ ବାନିକ ଛକରୁ ଅତିକ୍ରମ କରି ଆଗକୁ ଆସିଯାଇଛୁ। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଭୁବନେଶ୍ୱର ସିଟିର କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ପ୍ରେସିଡେନ୍ସି ହୋଟେଲ। ସାଙ୍ଗମାନେ, ଆପଣମାନେ ଜାଣନ୍ତି ପ୍ରେସିଡେନ୍ସି ହୋଟେଲ ଭୁବନେଶ୍ୱରର ବହୁତ ପୁରୁଣା ଏବଂ ଜଣାଶୁଣା ହୋଟେଲ। ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍। ସାଙ୍ଗମାନେ, ଏଠାରେ ପେଟ୍ରୋଲ ଭର୍ତ୍ତି କରାଯାଏ, ଇଣ୍ଡିଆନ୍ ଅଏଲ୍। ଏଇ ପାଖରେ ଅଛି ଇସ୍କନ ମନ୍ଦିର। ସାଙ୍ଗମାନେ, ମୁଁ ଜାଣେ ଆପଣମାନେ ଇସ୍କନ ମନ୍ଦିରର ଭିଡ଼ିଓ କ୍ରିଏଟ୍ କରିବା ପାଇଁ ମୋତେ କହିଥିଲେ, କିନ୍ତୁ ସାଙ୍ଗମାନେ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରି ନାହିଁ, ବହୁତ ଦୁଃଖିତ। କିନ୍ତୁ ସେଠାରେ ଇସ୍କନ ମନ୍ଦିରର ଭିଡ଼ିଓ କ୍ରିଏଟ୍ କରିବା ନିମନ୍ତେ ପରମିସନ୍ ମିଳିନାହିଁ। ପରମିସନ୍ ମିଳିଲେ ମୁଁ ଗୋଟିଏ ଭଲ ଭିଡ଼ିଓ କ୍ରିଏଟ୍ କରି ଆପଣଙ୍କ ନିକଟରେ ଛାଡ଼ିବି। ଏଇଟା ଦେଖନ୍ତୁ ବିଗ୍ ବଜାର। ବିଗ୍ ବଜାର ସାଙ୍ଗମାନେ, ଆପଣମାନେ ଦେଖି ଜାଣିସାରିଥିବେ, କିଏ କିଏ ଏ ବିଗ୍ ବଜାରକୁ ମଧ୍ୟ ଯାଇଥିବେ। ସାଙ୍ଗମାନେ, ବିଗ୍ ବଜାରରେ ମଧ୍ୟ ବହୁତ ପ୍ରକାର ଜିନିଷ ମିଳିଥାଏ। ସବୁଜ ସୁନ୍ଦର ଭୁବନେଶ୍ୱର ଆମର। ସାଙ୍ଗମାନେ, ଏଇଭଳିଆ ସ୍ଲୋଗାନ ଆପଣ ହୁଏତ କେବେ ଶୁଣିନଥିବେ, ଏଇ ପର୍ଟିକୁଲାର ସ୍ଲୋଗାନ ଶୁଣିନଥିବେ ସାଙ୍ଗମାନେ, ଏଇ ଭଳିଆ ସ୍ଲୋଗାନ ନିଶ୍ଚୟ ଶୁଣିଥିବେ।
ସବୁଠୁ ସୁନ୍ଦର ଭୁବନେଶ୍ୱର ଆମର। ଏଇଟା ହେଉଛି ସାଙ୍ଗମାନେ, ମୋ ହୃଦୟରୁ ମୁଁ ଚିନ୍ତା କରି କିଛିଟା ଲେଖିଛି। ଏଇଠି ଦେଖନ୍ତୁ, ଲୋକମାନେ ଯେଉଁ ଗହଳି ହେଇଛନ୍ତି, ଏମାନେ ସବୁ କାମ ନିମନ୍ତେ ଆସିଛନ୍ତି, ଶ୍ରମିକ ଏଇମାନେ ସମସ୍ତେ, ଯେଉଁମାନେ କି ଭୁବନେଶ୍ୱର ନିର୍ମାଣ କାର୍ଯ୍ୟରେ ବହୁତ ତାଙ୍କର ହାତ ରହିଛି। ଭୁବନେଶ୍ୱରର ବହୁତ ଜାଗା ସେମାନେ କ୍ରିଏଟ୍ କରିଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଇବା। ବର୍ତ୍ତମାନ ଆମେ ଧୀରେ ଧୀରେ ଯାଉଛୁ ଜୟଦେବ ବିହାର ନିକଟକୁ। ସାଙ୍ଗମାନେ, ଆପଣମାନେ ଦେଖି ଜାଣିପାରୁଥିବେ, ଆମେ ବର୍ତ୍ତମାନ ଜୟଦେବ ବିହାର ଓଭରବ୍ରିଜ୍ ଉପରେ ଦେଇ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଜୟଦେବ ବିହାର ଓଭରବ୍ରିଜ୍ ଉପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି କିପରି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟେ ହୃଦୟରୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଏଠାରେ ସ୍ୱିଗି ଅଛି, ଜୋମାଟୋ ଅଛି, ବିଭିନ୍ନ ପିଲାମାନେ ସେଠାରେ କାମ କରିଥାନ୍ତି। ବର୍ତ୍ତମାନ ଗୋଟିଏ ଗାଡ଼ିରେ ଗୋଟିଏ ସ୍ୱିଗିରେ କାମ କରୁଥିବା ପିଲାଟି ଏଠାରେ ମୋ ଆଗ ଦେଇ ଅତିକ୍ରମ କଲା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯେହେତୁ ମାଷ୍ଟରକ୍ୟାଣ୍ଟିନ୍ ଯାଏଁ ଯିବି, ଆପଣମାନଙ୍କୁ ଏହି ଓଭରବ୍ରିଜ୍ ଉପରେ ଦେଇ ଆଉ ଗଲି ନାହିଁ, ମୁଁ ତଳକୁ ଓହ୍ଲେଇ ଆସିଛି। ଓଭରବ୍ରିଜ୍ ଉପର ଦେଇକି ଯାଇଥିଲେ ମୁଁ ରସୁଲଗଡ଼ ଆଡ଼କୁ ଅତିକ୍ରମ ହୋଇଯାଇଥାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ମାଷ୍ଟରକ୍ୟାଣ୍ଟିନ୍ ଯାଏଁ ଭିଡ଼ିଓ ଦେବା ପାଇଁ ଆଶା କରିଥିବାରୁ ମୁଁ ବର୍ତ୍ତମାନ ଓଭରବ୍ରିଜ୍ ତଳକୁ ଚାଲି ଆସିଛି। ସାମ୍ନାରେ ଆପଣମାନେ ଯେପରିକି ଜାଣନ୍ତି, ଆଚାର୍ଯ୍ୟ ବିହାର ଛକ ରହିଛି ସାଙ୍ଗମାନେ। ହଁ ସାଙ୍ଗମାନେ, ଜୟଦେବ ବିହାର ତ ଆମେ ଅତିକ୍ରମ କରି ଆସିଲେ, ବର୍ତ୍ତମାନ ଆସିଯାଉଛି ଆଚାର୍ଯ୍ୟ ବିହାର ଟ୍ରାଫିକ୍ ଛକ। ଓଭରବ୍ରିଜ୍ ଉପର ଦେଇ ତ ଆପଣମାନେ ଯାଇପାରିବେ ରସୁଲଗଡ଼ ଆଡ଼କୁ, କିନ୍ତୁ ଏଇ ରାସ୍ତା ଦେଇ ଆପଣ ଗଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ରହିଛି, ଆପୋଲୋ ହସ୍ପିଟାଲ ରହିଛି, ସୈନିକ ସ୍କୁଲ ମଧ୍ୟ ରହିଛି। ବର୍ତ୍ତମାନ ମୁଁ ସେଇ ଟ୍ରାଫିକ୍ ଛକ ତଳ ଯେଉଁ ଓଭରବ୍ରିଜ୍ ତଳେ ଯେଉଁ ଛକଟା, ସେଟା ମୁଁ ଅତିକ୍ରମ କରି ବର୍ତ୍ତମାନ ବାଣୀବିହାର ନିକଟବର୍ତ୍ତୀ ହେଉଛି। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୋ ବାମ ପଟରେ ଉତ୍କଳ ୟୁନିଭର୍ସିଟି ରହିଛି। ଆପଣମାନେ କିଛି ଦୂର ଆଗକୁ ଗଲେ ବର୍ତ୍ତମାନ ଆପଣ ଦେଖିବାକୁ ପାଇବେ ଉତ୍କଳ ୟୁନିଭର୍ସିଟି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଉତ୍କଳ ୟୁନିଭର୍ସିଟି। ଯଦି ଆପଣ, ମୁଁ ଗୋଟେ ଉତ୍କଳ ୟୁନିଭର୍ସିଟିର ଭିଡ଼ିଓ କ୍ରିଏଟ୍ କରିଛି, ଯଦି ଆପଣ ଦେଖିନାହାନ୍ତି ସାଙ୍ଗମାନେ, ମୋ ଭିଡ଼ିଓରେ ଆପଣମାନଙ୍କୁ ଉତ୍କଳ ୟୁନିଭର୍ସିଟିର ଭିଡ଼ିଓ ମଧ୍ୟ ମିଳିଯିବ। ବର୍ତ୍ତମାନ ଦେଖନ୍ତୁ, ଏଇଟା ବାଣୀବିହାର ଛକଟା। ବାଣୀବିହାରରେ ଆପଣମାନଙ୍କୁ ବିଭିନ୍ନ ଦୋକାନ ବଜାର ମିଳିବ, ପାଣ୍ଟାଲୁନ୍ସ ଭଳି ବିଭିନ୍ନ ଦୋକାନ ବଜାର ମିଳିବ ସାଙ୍ଗମାନେ। ପାଣ୍ଟାଲୁନ୍ସ ମୋର ହଠାତ୍ ମୋ ମନକୁ ଆସିଲା ଏଇଥିପାଇଁ, ପାଣ୍ଟାଲୁନ୍ସ ହେଉଛି ଗୋଟେ ନାମୀ ଦାମୀ ବହୁତ ପୁରୁଣା ଦୋକାନ ଏଠାରେ। ଏମିତିକି ବହୁତ ପୁରୁଣା ଦୋକାନ ଅନ୍ୟ ଗୁଡ଼ାକ ବି ରହିଛି, କିନ୍ତୁ ସାଙ୍ଗମାନେ ମୁଁ ଭୁବନେଶ୍ୱରରେ ଅଧିକା ଦିନ ରହେ ନାହିଁ, ତେଣୁକରି ମୁଁ ଯେତିକି ଜାଗା ଜାଣିଛି ସାଙ୍ଗମାନେ, ଆପଣମାନଙ୍କୁ ନିଶ୍ଚୟ ସେତିକି ଜାଗାର ମୁଁ ନଲେଜ ଦେବି। ଯଦି ଆପଣମାନେ ତା ଛଡ଼ା ଆଉ କିଛି ଜାଣନ୍ତି, ତାହେଲେ କମ୍ ସେ କମ୍ କମେଣ୍ଟ ବକ୍ସରେ ଆପଣ କମେଣ୍ଟ ନିଶ୍ଚୟ କରନ୍ତୁ, ଯାହାଫଳରେ କି ମୁଁ ମଧ୍ୟ ଅଜଣା ଜାଗାର ଜାଣିପାରିବି। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମେ ଧୀରେ ଧୀରେ ମାଷ୍ଟରକ୍ୟାଣ୍ଟିନ୍ ଆଡ଼କୁ ଯାଉଛୁ। ଏଠାରେ ଗୋଟିଏ ଟ୍ରାଫିକ୍ ଛକ ରହିଛି, କିନ୍ତୁ ବର୍ତ୍ତମାନ ସକାଳ ସମୟ, ତେଣୁକରି କୌଣସି ଟ୍ରାଫିକ୍ ଆମକୁ ଅଟକାଇ ନଥାଏ। ଏଠାରେ କମ୍ ସେ କମ୍ 7ଟା 8ଟା ବାଜିଲେ ଟ୍ରାଫିକ୍ ନିୟମ ଆରମ୍ଭ ହୋଇଥାଏ। ଆମକୁ ଟ୍ରାଫିକ୍ ନିୟମ ତ ସବୁବେଳେ ମାନିବା ଆବଶ୍ୟକ, କିନ୍ତୁ ଯେହେତୁ ଏତେ ଭିଡ଼ ନଥାଏ, ତେଣୁକରି ଆମେ ସୁରକ୍ଷିତ ଭାବରେ ଯା ଆସ କରିପାରୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କିଛିଟା ଦୃଶ୍ୟ ଦେଖାଇବାକୁ ଇଚ୍ଛା କରୁଛି। ଭଲ ଲାଗିଲେ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିସାରିବେଣି, ଆମେ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟରେ ମାଷ୍ଟରକ୍ୟାଣ୍ଟିନ୍ ଛକ ପାଖରେ ପହଞ୍ଚିଯିବା। ତା ଛଡ଼ା ଆପଣମାନେ ମଧ୍ୟ ଏଇ ରାସ୍ତା ଦେଇ ବହୁତ ଥର ଯା ଆସ ମଧ୍ୟ କରିସାରିଥିବେ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ ଆପଣ, ଏଠାରେ KFC ରହିଛି ଏବଂ ମୋର ଡାହାଣ ପଟେ ସାଙ୍ଗମାନେ ଆପଣମାନେ ଦେଖୁଥିବେ ରାମ ମନ୍ଦିରଟି ରହିଛି। ଆପଣମାନେ ଦେଖିଲେ ରାମ ମନ୍ଦିରଟି ଡାହାଣ ପଟେ କିଭଳି ଭାବରେ ରହିଥିଲା। ମୁଁ ରାମ ମନ୍ଦିରର ଗୋଟିଏ ଭିଡ଼ିଓ କ୍ରିଏଟ୍ କରିଛି, ସେଇଟା ମୋ ଚ୍ୟାନେଲରେ ଅଛି, ଆପଣମାନେ ଯାଇ ଭିଜିଟ୍ କରନ୍ତୁ ଥରେ ମୋ ଚ୍ୟାନେଲ। ତାହେଲେ ସାଙ୍ଗମାନେ, ଆପଣମାନେ ରାମ ମନ୍ଦିରର ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଯିବେ। ଦେଖନ୍ତୁ, ସକାଳୁ ସକାଳୁ ପିଲାମାନେ ଜଗିଂ ମଧ୍ୟ ଏ ରାସ୍ତାରେ କରିଥାନ୍ତି। ରାସ୍ତାଟି ବହୁତ ଭିଡ଼ ହୁଏ ନାହିଁ। ସବୁଜିଆ ସୁନ୍ଦର ଫ୍ରି ଅକ୍ସିଜେନ୍ ପାଇଁ ଲୋକମାନେ ଏଠାରେ ସକାଳୁ ସକାଳେ ଚାଲାବୁଲା କରିଥାନ୍ତି। ବର୍ତ୍ତମାନ ସାଙ୍ଗମାନେ, ଆମେ ମାଷ୍ଟରକ୍ୟାଣ୍ଟିନ୍ ଛକ ନିକଟରେ ଆସି ପହଞ୍ଚି ସାରିଛୁ। ଆପଣମାନେ ଯାହାକି ଦେଖିପାରୁଥିବେ, ସାମ୍ନାରେ ଅଛି ଆମର ରେଲୱେ ଷ୍ଟେସନଟା। ରେଲୱେ ଷ୍ଟେସନକୁ ହିଁ ମାଷ୍ଟରକ୍ୟାଣ୍ଟିନ୍ ଛକ କୁହାଯାଏ। ରେଲୱେ ଷ୍ଟେସନର ମଧ୍ୟ ଗୋଟିଏ ଭିଡ଼ିଓ ମୁଁ କ୍ରିଏଟ୍ କରିଛି ସାଙ୍ଗମାନେ। ଯଦି ଆପଣମାନେ ଚାହାନ୍ତି, ମୁଁ ତାକୁ ମୋ I ବଟନରେ ଦେଇଦେବି। I button ମାନେ ସାଙ୍ଗମାନେ, ଉପରେ ଗୋଟିଏ ବଟନ୍ ଆସେ ଭିଡ଼ିଓ ଚାଲୁଥିବା ସମୟରେ, ସେଠାରେ ଆପଣମାନେ ଚାହିଁଲେ ସେଇ ଭିଡ଼ିଓକୁ, ରେଲୱେ ଷ୍ଟେସନ ଭିଡ଼ିଓକୁ ମଧ୍ୟ ଦେଖିପାରିବେ ଏଇ ଭିଡ଼ିଓ ଦେଖି ସାରିଲା ପରେ। ସାଙ୍ଗମାନେ, ଆଜିକାର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବାକୁ ଅନୁରୋଧ ସାଙ୍ଗମାନେ। ଆଜି ପାଇଁ ଏତିକିରେ ରହୁଛି ସାଙ୍ଗମାନେ, ମିଶିବା ନେକ୍ସଟ ଭିଡ଼ିଓରେ। ଆସନ୍ତାକାଲି ମୁଁ ୟୁନିଟ୍ 1ର ଗୋଟିଏ ଭିଡ଼ିଓ କ୍ରିଏଟ୍ କରିବି ଆପଣମାନଙ୍କ କମେଣ୍ଟ ହିସାବରେ। ସାଙ୍ଗମାନେ, ଆପଣମାନ ସେଇ ଭିଡ଼ିଓକୁ ମଧ୍ୟ ଭରପୁର ଭଲ ପାଇବା ଦେବେ, ଏହା ମୁଁ ଆଶା କରି ଆଜିକାର ଭିଡ଼ିଓରେ ମୁଁ ବିଦାୟ ନେଉଛି। ରହୁଛି ସାଙ୍ଗମାନେ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।